କୁହନ୍ତୁ, କ'ଣ ଜାଣିବାକୁ ଚାହାନ୍ତି?
ମୋର ପୁରା ଶରୀରରେ ସମସ୍ୟା ଲାଗି ରହୁଛି। ଆଉ ଗୋଟେ ସମସ୍ୟା ହେଲା, ମୋ ମାଆଙ୍କର ବି ସବୁବେଳେ ଦେହ ଖରାପ ରହୁଛି। ଘରେ ସୁଖ ଶାନ୍ତି ନାହିଁ, ଧନର ଅଭାବ ଲାଗି ରହୁଛି ସବୁବେଳେ।
ଆଉ?
ମୁଁ ସବୁବେଳେ ଚିଡ଼ଚିଡ଼ କ'ଣ ପାଇଁ ହେଉଛି ମୁଁ ଜାଣିନି।
ଚିଡ଼ଚିଡ଼ା ଆପଣ ହେଉଛି, ଆଉ?
ମୋତେ ନିଦ ଲାଗୁନି ଆଉ ମୋ ମୋଟାପା ବଢ଼ି ଚାଲିଛି। ମୋର ପତ୍ନୀ ମୋର ସବୁ କାର୍ଯ୍ୟକୁ ସଫଳ କରିବାରେ ବିରୋଧ କରୁଛି ସବୁବେଳେ।
ସାହାଯ୍ୟ କରୁନି। ରାମକୁମାର ସାହୁ ବାବୁ, ଘରେ କ୍ଲେଶ ଲାଗି ରହୁଛି ତଥା ଆପଣଙ୍କୁ କ୍ରୋଧ ବହୁତ ଆସୁଛି। କ୍ଲେଶ ଘରେ ବହୁତ ହଉଛି, ଠିକ କହୁଛି?
ଆଜ୍ଞା ଗୁରୁଜୀ।
ଆପଣ ତନ୍ତ୍ରକ୍ରିୟା ପାଖକୁ ଯାଆନ୍ତି?
ଆଜ୍ଞା।
ଏହା କାହିଁ କହୁନାହାନ୍ତି? ଆପଣ ମଜାରା ଗୁଡ଼ିକୁ ଯାଉଛନ୍ତି, ସେ କଥାକୁ ନେଇକି ମଧ୍ୟ ଗୃହରେ ଅଶାନ୍ତି ସୃଷ୍ଟି ହେଉଛି।
ଆଜ୍ଞା ଗୁରୁଜୀ।
ଆପଣଙ୍କୁ ଟିକେ ଆଶ୍ୱସ୍ତି ମିଳୁଛି ମଜାରକୁ ଗଲେ, ତାପରେ ପୁନଶ୍ଚ ସବୁ ଜିନିଷ ସେଇଆ ହେଇଯାଉଛି।
ଠିକ କହିଲେ।
ଆପଣଙ୍କୁ ବହୁତ କ୍ରୋଧ ଆସୁଛି ଆଉ ଆବଶ୍ୟକତା ଠାରୁ ଅଧିକ ଶରୀରରେ ଆଳସ୍ୟ ଲାଗି ରହୁଛି, ମୁଣ୍ଡ ଭାରି ଭାରି ମଧ୍ୟ ଲାଗୁଛି ଆପଣଙ୍କୁ, ସ୍ମରଣ ଶକ୍ତିର ମଧ୍ୟ ଅଭାବ ରହୁଛି, ସ୍ମରଣ ଶକ୍ତି କ୍ଷୟ ହେଇ ହେଇଯାଉଛି, ଫୁସଫୁସରେ ସମସ୍ୟା ଅଛି, ପ୍ରେତର ମଧ୍ୟ ସମସ୍ୟା ଅଛି। ପ୍ରେତ, ଜିନ୍, ଖବିଜା ଆପଣଙ୍କୁ ହଇରାଣ କରୁଛନ୍ତି। ଯିଏ ମଜାରରୁ ସାଙ୍ଗରେ ଆସିଛନ୍ତି, ବନ୍ଧନ ହେଇକି ଥିଲେ, ସେମାନେ ଆପଣଙ୍କ ସାଙ୍ଗରେ ପଳେଇ ଆସିଛନ୍ତି। ତଥା ଜମିରେ ମଧ୍ୟ ଆପଣଙ୍କର ଫସଲ ହେଉନାହିଁ ଏବଂ କାର ଚଲେଇଲା ବେଳକୁ ଭୟ ଲାଗୁଛି ଆପଣଙ୍କୁ। ଆଉ ଅନ୍ୟ ମଧ୍ୟ କାରଣ ଅଛି, ତାହା ତ ସବୁ କହିହେବନି ଏଠାରେ, ଖର୍ଚ୍ଚା ଛୋଟ ହେଇଯିବ ସେଥିପାଇଁ।